ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ ଯେ କେଉଁ ଯାତ୍ରା ଯୋଡ଼ି କେଉଁ ଯାତ୍ରା ଅନୁଷ୍ଠାନ ରହିଲେ ଜାଣିନେବା। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ଗୌର ସୁକାନ୍ତି ଏ ବର୍ଷ ଦେଖିବାକୁ ପାଇବେ ଅପେରା ଶ୍ରୀମନ୍ଦିରରେ।
ଯଦି ଅଲଗା ଥିଲା ତୋ ବାଟ,
ରତି ଓ ମିଟୁନା ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ଥିଲା ମୋ ବାଟ।
ହାପି ଓ ମାମୁନି ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ଅଲଗା ଥିଲା ମୋ ବାଟ, କାଇଁ ବଢଉଥିଲା।
କାହ୍ନା ଏବଂ ଟିକି ଏ ବର୍ଷ ଅପେରା ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ।
ଯଦି ମାଟିଠୁ
ମୁନା ଓ ରୂପା ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ।
କାଇଁ ବାଛିଲୁ ଏମିତି ଭାଗ୍ୟ, ଭାଗ୍ୟରେ
ଶୁଭେନ୍ଦୁ ଏବଂ କୁନି ଏ ବର୍ଷ
ରାଗ, ଭାଗ୍ୟରେ ବସେଇ ଢାଗ କିଏ।
ଆପୁ ଓ ଅଜୁ ଏ ବର୍ଷ ଅପେରା ଶ୍ରୀ ଗଣେଶରେ ଏଇ ଯୋଡ଼ି ଦେଖିବାକୁ ପାଇବେ।
ଲାଗୁଛି ଭୟ।
ମୁନା ନମିତା ଏ ବର୍ଷ ମାହେଶ୍ୱରୀରେ ଦେଖିବାକୁ ପାଇବେ।
ସମୟ ହେଲୁ ତୁ କାହିଁକି ନିର୍ଦୟ।
ସିଲୁ ଏବଂ କାଳୀ 2026-27 ଯାତ୍ରା ବର୍ଷରେ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ।
କାହିଁକି ନିର୍ଦୟ।
ମିଲନ ସାରା ଏ ବର୍ଷ ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ ମିଲନ ସାରା। ପ୍ରତାପ ଓ ଜିତା 2026-27 ଯାତ୍ରା ବର୍ଷରେ ରଙ୍ଗମହଲରେ ଦେଖିବାକୁ ପାଇବେ। ବାବୁଲ ଓ ପିଙ୍କି ଏ ବର୍ଷ ମଧ୍ୟ ସେଇ ଯାତ୍ରା ସିଂହବାହିନୀରେ ଦେଖିବାକୁ ପାଇବେ। ଚିତ୍ତ ଓ ଅନିମା ଏ ବର୍ଷ ସେଇ ସିଂହବାହିନୀରେ ଦେଖିବାକୁ ପାଇବେ।
ଦୁଇଟି ଚଢ଼େଇ ବାନ୍ଧିଥିଲେ ଦିନେ ବସା।
ବାପି ଓ ମାମୁନି ଏ ବର୍ଷ ସେଇ ଯାତ୍ରା ଓଙ୍କାରରେ ଦେଖିବାକୁ ପାଇବେ।
ସବୁ ଆଶା।
କେଳୁ ଓ ନଳିନୀ ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଆଶା ନେଇ ସାଗର କୂଳରେ ଗଢ଼ିଥିଲୁ ବାଲି।
ଶୁଭେନ୍ଦୁ ଟିକିନା ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ସାଗର ଲହରୀକୁ ଲାଗେ ଡର, କାହିଁକି ହେଲୁ।
ଟୁକୁନା ଲିପି ଏ ଯୋଡ଼ି ଏ ବର୍ଷ ରାଜଧାନୀ ଅପେରାରେ ଦେଖିବାକୁ ପାଇବେ।
ହେଲୁ ତୁ ଦେଖା ଭଲରେ।
ଟାଇଆ ମାମା ଏ ଦୁଇ ଯୋଡ଼ି ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ସମ୍ଭବ ନୁହଁ।
ଗୋପାଳ ସୁକାନ୍ତି ଏ ବର୍ଷ ମାହେଶ୍ୱରୀରେ ଦେଖିବାକୁ ପାଇବେ।
ହେଲୁ ତୁ କାହିଁକି ନିର୍ଦୟ ଆଏ।
ବିନୋଦ ଓ ବେବିନା ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ ଏ ଯୋଡ଼ି।
ନିର୍ଦୟ।
ସୌମ୍ୟ ଏବଂ ଜିନା ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ସାଇ ଏବଂ ପାୟଲ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ରାଜେଶ ଓ ସୋଫିଆ ଏ ବର୍ଷ ମାହେଶ୍ୱରୀରେ ଦେଖିବାକୁ ପାଇବେ। ଆଶିଷ ଓ ଭାରତୀ ଏ ବର୍ଷ ଶ୍ରୀ ଗଣେଶରେ ଦେଖିବାକୁ ପାଇବେ।
ଜଣେ
ଗୁନୁ ଓ ମାମା ଏ ବର୍ଷ ରାଜ ଦରବାରରେ ଦେଖିବାକୁ ପାଇବେ ଗୁନୁ ମାମାଙ୍କୁ।
ଆଉ ଜଣେ ଚନ୍ଦ୍ରସେନା।
ରାଧା ମିଟୁ ଏ ବର୍ଷ ଯାତ୍ରା ଯାଜ୍ଞସେନୀରେ ଦେଖିବାକୁ ପାଇବେ।
କିଏ ସେ ଜିତିବ?
ପଙ୍କଜ ଓ ସନମ ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ। ନିରାକାର ଓ ମାନୁ ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ।
ଧୂସର ପୃଥିବୀ।
ରତି ଓ ପ୍ରମିଳା ଏ ବର୍ଷ ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
କର୍ମ କୁରୁକ୍ଷେତ୍ର ସମ୍ପର୍କର
3 ଓ ପିଙ୍କି ଏ ବର୍ଷ ଯାତ୍ରା ଯାଜ୍ଞସେନୀରେ ଦେଖିବାକୁ ପାଇବେ।
ଅନୁତାପ। କିଏ ସେ?